ଅସହ୍ୟ ହେଲା ପଡ଼ୋଶୀଙ୍କ ନିର୍ଯାତନା। ଗାଁ ଛାଡ଼ି ଜଙ୍ଗଲରେ ଥିବା ଗୁମ୍ଫାରେ ରହିବାକୁ ବାଧ୍ୟ କଲା ପରିସ୍ଥିତି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ମାଙ୍କଡ଼ଗୋଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଗୃହକର୍ତ୍ତାଙ୍କ ମୃତ୍ୟୁ ପରେ ଶନିବାରୀ ଦେହୁରୀଙ୍କ 6 ପ୍ରାଣୀ ପରିବାର ଏଭଳି ହଇରାଣ ହୋଇଛନ୍ତି। ପଡ଼ିଶା ଲୋକ ମଦ ପିଇ ଗାଳିଗୁଲଜ କରିବା ସହିତ ଜମିଜମା ବିବାଦ ଯୋଗୁଁ ମାନସିକ ନିର୍ଯାତନା ଦେଉଥିଲେ। ସେଥିରେ ଅସହ୍ୟ ହୋଇ ଜୀବନ ଜୀବାନି ଗାଁ ଛାଡ଼ି ନିଜ ପରିବାରକୁ ନେଇ ଭୁବନେଶ୍ୱରରେ ଦେହୁରୀ ଜଙ୍ଗଲ ମଧ୍ୟରେ ଥିବା ଗୁମ୍ଫାରେ ଆଶ୍ରୟ ନେଇଛନ୍ତି। ତେବେ ଗୁମ୍ଫାଟି ଝାଡ଼ଖଣ୍ଡ ସୀମାନ୍ତ ଲାଗି ରହିଥିବାରୁ ଖବର ପାଇ ପୋଟକା ବିଧାୟକ ସଞ୍ଜୀବ ସର୍ଦ୍ଦାର ଶନିବାରୀଙ୍କ ପରିବାରକୁ ଭେଟି ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ସେପଟେ ବିଜେଡି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ଶନିବାରୀଙ୍କ ପରିବାରକୁ ଭେଟିବା ସହ ଗାଁରେ ଏକ ବୈଠକ ଡକାଇ ସେମାନଙ୍କୁ ଯଥାସମ୍ଭବ ସହାୟତା ଓ ସୁରକ୍ଷା ପ୍ରଦାନ କରିବା ନେଇ ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନକୁ ତାଗିଦ ମଧ୍ୟ କରିଛନ୍ତି।
ଜଣକାର ସଙ୍ଗେ ପଟାପଟି ନାଇଁ ହିସାବରେ ପଳେଇ ଆସିଲି।
ମାନେ କି ହେଲା, ଗଣ୍ଡଗୋଳ ଫଣ୍ଡଗୋଳ ହେଲା?
ହଁ, ସେ ଜମିର ବିଷୟରେ।
ସରକାରଙ୍କ ତରଫରୁ ତାଙ୍କୁ ଆଗରୁ ମଧ୍ୟ ସେଠି ସବୁ ପ୍ରକାର ସୁବିଧା ସହଯୋଗ ଦିଆହେଉଥିଲା। ଏଇଟା ତାଙ୍କର ଗୋଟେ ପାରିବାରିକ ସାହି ପଡ଼ିଶା ଗଣ୍ଡଗୋଳ ଥିଲା ଏବଂ ମୁଁ ସେ ଲୋକଙ୍କ ସହିତ କଥାବାର୍ତ୍ତା ହେଲି ଏବଂ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ସେମାନଙ୍କର ସେଇ ଲୋକ ପ୍ରତି କିଛି ଅସୁବିଧା ରହିବନି। ଆଇନ ଅନୁଯାୟୀ ସେ ଲୋକ ପ୍ରତି ମୁଁ ସବ୍ କଲେକ୍ଟର SDPO ସହିତ କଥା ହେଲି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ।